ନୟାଗଡ଼ରେ କଟକ ଶୈଳେନ୍ଦ୍ରନାଥ ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଖରୀରୁ ମିଳିଲା ମୃତକଙ୍କ ହାଡ଼। ପରକୀୟାରୁ ଘଟିଥିଲା ବୀଭତ୍ସ କାଣ୍ଡ। ହତ୍ୟା ପରେ ପାଳରେ ପୋଡ଼ି ଦେଇଥିଲେ ଅଭିଯୁକ୍ତ, ପୋଖରୀରେ ଫିଙ୍ଗି ଦେଇଥିଲେ ଅବଶେଷ। ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଫେରାର, ତଦନ୍ତ ଜାରି। ରାଜଧାନୀ ନକଲି ଔଷଧ କାରବାର ଅଭିଯୋଗ। ଭୁବନେଶ୍ୱର ଅଶୋକନଗରରେ ରେଡ୍। ବିଭିନ୍ନ ମେଡିସିନ ହୋଲସେଲ ଦୋକାନରେ 5 ଜଣିଆ ଟିମ୍ର ଚଢ଼ାଉ। ଦେଶର ବିଭିନ୍ନ ସ୍ଥାନରେ ଚାଲିଛି ନକଲି ଔଷଧ ବେପାର। ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶକୁ ବ୍ୟାପିଛି ଚେର। ରେଡ୍ ପାଇଁ ସବୁ ଜିଲ୍ଲା ଔଷଧ ନିରୀକ୍ଷକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଶିମିଳିପାଳ ଅଭୟାରଣ୍ୟରେ ହାତୀକୁ କରାଯାଇଥିଲା ହତ୍ୟା। ପରେ ଦେହାବଶେଷକୁ ପୋଡ଼ି ପାଣିରେ ଦିଆଯାଇଥିଲା ଭସାଇ। ସୂଚନା ଦେଲେ ଆରସିସିଏଫ୍। ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଜଣେ ବନ କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ ପିସିସିଏଫ୍ଙ୍କ ସୂଚନା, ପରୀକ୍ଷା ପାଇଁ ଓୟୁଏଟି ପଠାଯାଇଛି ନମୁନା। ପ୍ରମାଣ ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅପହରଣ ନୁହେଁ, ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। ଉମରକୋଟର 4 ଜଣ ନିଖୋଜ ଘଟଣାରେ ସାମ୍ନାକୁ ଆସିଲା ସତ। କାର୍ ଟାୟାର ଫାଟିଯାଇ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ। ଗାଡ଼ି ସହ ଉଦ୍ଧାର ହେଲା ମୃତଦେହ। 2 ଦିନ ହେଲା ନିଖୋଜ ଥିଲେ ରାୟଗଡ଼ ତହସିଲର ରାଜସ୍ୱ ସୁପରଭାଇଜରଙ୍କ ସହ ଅନ୍ୟ 3 ବ୍ୟକ୍ତି। ସମ୍ବଲପୁରରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଜାରି ରହିଛି ଆନ୍ଦୋଳନ। ଓକିଲ ଦମନ ନୀତିକୁ ଆଇନଜୀବୀଙ୍କ ପ୍ରବଳ ପ୍ରତିବାଦ। ଭାଙ୍ଗିଲେ ବ୍ୟାରିକେଡ୍, କୋର୍ଟ ଭିତରେ ଧସେଇ ପଶିଲେ ପୋଲିସ। ଆନ୍ଦୋଳନକାରୀ ମୁହାଁମୁହିଁ, 11 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। କାହିଁକି ହେଲା ପଦମପୁର ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ? କୁଆଡ଼େ ଗଲା ପାରମ୍ପରିକ ଭୋଟ? ଭୋଟ କିଣାବିକା ମନ୍ତବ୍ୟକୁ ନେଇ କଂଗ୍ରେସରେ ମୁହାଁମୁହିଁ ପରିସ୍ଥିତି। କଥା ବଦଳାଇଲେ ସୁର। ତୁରନ୍ତ ପରାଜୟର ସମୀକ୍ଷା ଲାଗି ଜୋର ଧରିଲା ଦାବି। ଶପଥ ନେଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ପଦ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଲୋକଙ୍କ ପାଖରେ ରହି ସେବା କରିବାକୁ ପ୍ରତିଶ୍ରୁତି। ଜନତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବାକୁ ଦେବେ ଗୁରୁତ୍ୱ। ଗୁଜରାଟରେ ଭୂପେନ୍ଦ୍ର ପଟେଲଙ୍କ ଦ୍ୱିତୀୟ ଇନିଂସ। 18ତମ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। 17 ଜଣ ମନ୍ତ୍ରୀ ବି ନେଲେ ଶପଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଥିଲେ ଉପସ୍ଥିତ। 200ରୁ ଅଧିକ ସାଧୁସନ୍ଥ ସାମିଲ।